ବ୍ଲକ ମସ୍ତିପୁଟ ଗ୍ରାମରେ କୋରାପୁଟ ସଦର ଥାନା ପକ୍ଷରୁ ଆମ ପୋଲିସ ସମିତି ସଭା ହାଇସ୍କୁଲରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୋରାପୁଟ ଏସ୍ଡିପିଓ ଗୁଣନିଧି ମଲ୍ଲିକ, ଇନ୍ସପେକ୍ଟର ସମର୍ପିତା ସ୍ୱାଇଁ, ଏସ୍ଆଇ ପ୍ରଫୁଲ୍ଲ କୁମାର ପାତ୍ର ଯୋଗ ଦେଇଥିଲେ। ସଦର ଥାନା ଅନ୍ତର୍ଗତ କୋରାପୁଟ ବ୍ଲକ ଏବଂ ଦଶମନ୍ତପୁର ବ୍ଲକର 14ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ଯୋଗଦେଇ ବିଭିନ୍ନ ସମସ୍ୟା ବିଷୟରେ ଯଥା କୋଭିଡ ନିୟମ, ସାମାଜିକ ଦୂରତ୍ୱ, ବାଲ୍ୟ ବିବାହର କୁପ୍ରଭାବ, ମଦ୍ୟପାନ ଜନିତ କ୍ଷତି ବିଷୟରେ ଲୋକଙ୍କୁ ସଚେତନ କରିବା ସହ ଯୁବକମାନେ ଏକଜୁଟ ହୋଇ ଗ୍ରାମର ଉନ୍ନତି ବିଷୟରେ କାର୍ଯ୍ୟ କଲେ ନିଜକୁ ଅସାମାଜିକ କାର୍ଯ୍ୟରୁ ଦୂରେଇ ରଖିବା ସହ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ନିଜକୁ ନିୟୋଜିତ କରି ଧନ୍ୟବାଦର ପାତ୍ର ହେବା ସହିତ ଗାଁରେ ଘଟୁଥିବା ଅସାମାଜିକ କାର୍ଯ୍ୟକଳାପର ସୁଧାର ଆସିପାରିବ ବୋଲି ବୁଝାଇଥିଲେ। ବିଶେଷ କରି ବଂଶୁକ ପଞ୍ଚାୟତ ଅଞ୍ଚଳରେ ବିଦେଶୀ ମଦ, ଗଞ୍ଜେଇ କାରବାର ହେଉଥିବା ହେତୁ ଅଞ୍ଚଳ ଦୂଷିତ ହେବାକୁ ଯାଉଥିବା ହେତୁ ଦୃଷ୍ଟି ଦେବାକୁ ସରପଞ୍ଚ ଗୋବିନ୍ଦ ମତ ପ୍ରକାଶ କରିଥିଲେ। ଆଗାମୀ ଦିନରେ ଗ୍ରାମାଞ୍ଚଳରେ ପୋଲିସ ସକ୍ରିୟ ରହିବ ବୋଲି ଏସ୍ଡିପିଓ ସୂଚନା ଦେଇଛନ୍ତି।
କିନ୍ତୁ ଯେତେବେଳେ ଆଗରେ ପୋଲିସକୁ ଗାଁକୁ ଗଲେ ଲୋକଙ୍କର ଆମେ ଠିକ୍ ସମୟରେ ସହଯୋଗ ପାଉନଥିଲୁ। କାହିଁକି ନା ଭୟର ବାହାର। ତେଣୁ ସେଇ ଦିନଟି ଚାଲିଯାଇଛି। ବର୍ତ୍ତମାନ ଆସିଛି କ'ଣ? ଭରସା। ଭରସା କେମିତି ହେବ? ଯେତେବେଳେ ଆମେ ଲୋକଙ୍କର ନିକଟତର ହେବା, ତାଙ୍କ ପାଖକୁ ଯିବା, ତାଙ୍କର କାର୍ଯ୍ୟରେ ଆମେ ସହଯୋଗ କରିବା ଏବଂ କାର୍ଯ୍ୟ ଦ୍ୱାରା ଆମେ କ'ଣ ସହାନୁଭୂତି ପାଇବା ଏବଂ ବିଶ୍ୱାସଯୋଗ୍ୟ ହେବା। ୟା ଭିତରେ ଯୁଗ ଉପଯୋଗୀ କ'ଣ ନା ଯୋଗାଯୋଗ ବଦଳିଛି। ଲୋକ ଯାଇକି ଆପଣଙ୍କର ପାଖରେ ପହଞ୍ଚିକି ଯେଉଁ ଦେବା କଥା।
ପୂର୍ବତନ ସରପଞ୍ଚ, ୱାର୍ଡ ମେମ୍ବର୍ସ, ଯେତେ ସୋସିଆଲ ୱାର୍କର୍ସ ଏବଂ ସାମ୍ବାଦିକ ବନ୍ଧୁଗଣ, ସମସ୍ତଙ୍କୁ ଏ ଅବସରରେ ହାର୍ଦ୍ଦିକ ନମସ୍କାର ଏବଂ ସ୍ୱାଗତ ଜ୍ଞାପନ କରି, ବହୁତ ସୁନ୍ଦର କଥା, ବହୁତ ସୁନ୍ଦର କଥା ଆଲୋଚନା ହେଉଛି। ଆମ ପୋଲିସ ଯୋଜନାରୁ ହେଲା, ସେଦିନରୁ ଅନେକ ଚିନ୍ତା।
କୋରାପୁଟ ସଦର ଥାନାରେ, ସରି, ସଦର ଏସପି ଅଫିସରେ ସାର୍ ଜଏନ୍ କଲେ। ସାର୍ଙ୍କ ଶୁଭ ନାମ ହେଉଛି ଗୁଣନିଧି ମଲ୍ଲିକ। ସିଏ ହେଉଛନ୍ତି ଡାଇରେକ୍ଟ ଓପିଏସ୍। ସେ ଆସିକି ଏଠି ଯେତେବେଳେ ଜଏନ୍ କଲେ, ତା ପୂର୍ବରୁ
କୋରାପୁଟରୁ ତପନ ହିଆଲଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।